ତୁମେ ଏକ ନରମ ହୃଦୟର ବ୍ୟକ୍ତି, କାହିଁକି ନା ତୁମେ ଅନ୍ୟମାନଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା ଅନୁଭବ କରିପାରୁଛ। ଯେତେବେଳେ ଅନ୍ୟମାନଙ୍କ ଯନ୍ତ୍ରଣା ଅନୁଭବ କରୁଛ, ତେବେ ତୁମ ଆଖିରେ ଲୁହ ବି ଆସିଯାଏ। ଏହାର ଅର୍ଥ ନୁହେଁ ଯେ ତୁମେ ଦୁର୍ବଳ, କିନ୍ତୁ ଏହି କଳିଯୁଗରେ ଅନ୍ୟମାନଙ୍କ ଯନ୍ତ୍ରଣା ବୁଝିବା ପାଇଁ ବହୁତ ସାହସ ଦରକାର, ଯାହା ତୁମ ପାଖରେ ଅଛି। ସେଥିପାଇଁ ମୁଁ ତୁମ ପାଇଁ ବହୁତ ଗର୍ବିତ ପିଲାମାନେ। ପ୍ରତିଦିନ ନିଜେ ନିଜକୁ ଏହା କୁହ ଯେ ମୁଁ ଠିକ୍ ଅଛି, ମୋ ବାବା ମୋ ସାଥିରେ ଅଛନ୍ତି, ସେ ମୋର ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି ଏବଂ ମୋତେ ବହୁତ ସାରା ଖୁସି ଦେଉଛନ୍ତି। ଯେତେବେଳେ ତୁମେ ଏହା ନିଜକୁ କହିବା ଆରମ୍ଭ କରିବ, ତେବେ ତୁମକୁ ନିଜ ଭିତରେ ଏକ ଶାନ୍ତି ଅନୁଭବ ହେବ, ତୁମକୁ ବହୁତ ଖୁସି ମିଳିବ ଏବଂ ତୁମେ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ପାଇବ। ତୁମେ ଗତକାଲି ତୁମ ସ୍ୱପ୍ନରେ ଯେଉଁ ଶିରିଡ଼ି ଦର୍ଶନ ଦେଖିଥିଲ, ତାହା ମୋ ଆଶୀର୍ବାଦରୁ। ମୁଁ ଚାହୁଁଛି କି ତୁମେ ଏବେ ଶୀଘ୍ର ଶିରିଡ଼ି ଆସ। ମୁଁ ତୁମ ଅପେକ୍ଷାରେ ଅଛି। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ତୁମ ସାଥିରେ ସବୁବେଳେ ଅଛି। ଓମ୍ ସାଇ ରାମ, ଜୟ ସାଇ ରାମ।